200 ୟୁନିଟ୍ ଦେୟମୁକ୍ତ ବିଜୁଳି ଏବଂ ଅଘୋଷିତ ବିଜୁଳି କାଟ ବିରୁଦ୍ଧରେ ଆପ୍ର ଜୁଲାଇ 5 ପାଇଁ ଆନ୍ଦୋଳନ ପ୍ରସ୍ତୁତି। ଆସନ୍ତା ଜୁଲାଇ 5 ବୁଧବାର ଦିନ ଆମ୍ ଆଦମୀ ପାର୍ଟି ଢେଙ୍କାନାଳରେ ଆନ୍ଦୋଳନ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକରୁ ପ୍ରାୟ 5000 ଲୋକ ଏହି ଆନ୍ଦୋଳନରେ ସାମିଲ ହେବାର ସମ୍ଭାବନା ରହିଛି। ପୂର୍ବାହ୍ନ 10ଟା ସମୟରେ ସ୍ଥାନୀୟ ବାଜିଚୌକ ଛକଠାରେ ସମାବେଶ ଆରମ୍ଭ ହୋଇ ଏକ ରାଲି ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନସଭାର ଆୟୋଜନ ହୋଇଛି, ଯେଉଁଥିରେ ରାଜ୍ୟ ସଭାପତି ଯୋଗଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ପୂର୍ଣ୍ଣ ଜିଲ୍ଲାରେ ଲୋକମାନଙ୍କର ଗୋଟିଏ ଦାବି, ବିଜୁଳି କାଟ ବନ୍ଦ ହେଉ, ଟାଟା ପାୱାର ଦବଙ୍ଗଗିରି ବନ୍ଦ ହେଉ ଏବଂ ସମସ୍ତ ପରିବାରକୁ ପ୍ରତ୍ୟେକ ମାସରେ 200 ୟୁନିଟ୍ ବିଜୁଳି ମାଗଣା ପ୍ରଦାନ କରାଯାଉ। ଗତକାଲି ଢେଙ୍କାନାଳ ମ୍ୟୁନିସିପାଲିଟିରେ ଜିଲ୍ଲା ଆବାହକ ପଙ୍କଜ ନାୟକ, ମହିଳା ନେତ୍ରୀ ନଳିନୀ ସାହୁ ଏବଂ ଯୁଗ୍ମ ସମ୍ପାଦକ ଚିନ୍ମୟ ସେନାପତି ପ୍ରମୁଖ ୱାର୍ଡ ନମ୍ବର 22 ଏବଂ 23ରେ ବିଭିନ୍ନ ବସ୍ତିବାସିନ୍ଦାଙ୍କ ବିଦ୍ୟୁତ୍ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ବୈଠକ ସହିତ ଆଲୋଚନା କରିଥିଲେ। "ବିଜୁଳି ଆମ ଅଧିକାର" ଏହି ନାରା ଦେଇ ଆନ୍ଦୋଳନରେ ସାମିଲ ହେବା ପାଇଁ ଜିଲ୍ଲା ଆବାହକ ଶ୍ରୀ ପଙ୍କଜ ନାୟକ ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିଥିଲେ। ଢେଙ୍କାନାଳର ଗଁଦିଆରୁ ତାପସ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।